ଡି.ଆଇ.ଓ.ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟ ଇନଫର୍ମେଟିକ୍ ଅଫିସର ବା ଡି.ଆଇ.ଓ. ସିବିକେ ମାରୁତି ରାଓଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ବ୍ରଜରାଜନଗର ଗଜପତି ନଗର ଗଡ଼ାସ୍ଥିତ ଘରୁ ଗତକାଲି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ ମୃତ୍ୟୁ ବେଳକୁ 45 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ 3 ଦିନ ତଳେ ଡି.ଆଇ.ଓ. ସିବିକେ ମାରୁତି ରାଓ ଝାରସୁଗୁଡ଼ାରେ ଥିବା ନିଜ ଘରକୁ ଯାଇଥିଲେ। ଗତକାଲି ଦିନବେଳେ ଘର ଛାତରେ ଲାଗିଥିବା ଲୁହା ରଡ୍ରେ ତାର ବାନ୍ଧି ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଶ୍ରୀ ରାଓ ବାହା ହୋଇନଥିଲେ। ଗତ କିଛିଦିନ ହେବ ସେ ମାନସିକ ଅବସାଦ ମଧ୍ୟରେ ରହୁଥିଲେ ବୋଲି କୁହାଯାଉଛି। ବ୍ରଜରାଜନଗର ଓରିଏଣ୍ଟ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଡିଆଇଓଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏକ ଶୋକ ସଭା କରାଯାଇଥିଲା। ଏହି ଶୋକସଭାରେ ବଲାଙ୍ଗୀର ଜିଲ୍ଲାପାଳ ଚଣ୍ଡଲ ରାଣାଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।